ଗୋଟିଏ ସୁନ୍ଦର ଆକାଶରେ ଏକ ବାଦଲଟି ରହୁଥିଲା। ବାଦଲଟି ବହୁତ ଶାନ୍ତ ଓ ସରଳ ଥିଲା, କିନ୍ତୁ ବାଦଲ ସହ କୋଉ ବାଦଲ ବି ମିଶୁନଥିଲେ। ବାଦଲ ସବୁବେଳେ ଏକା ହିଁ ରହୁଥିଲା। ବାଦଲଟି କହିଲା, ଆରେ, ମୋତେ ଏକା ଏକା ବସି ବସି ଭଲ ଲାଗୁନି। ଏଠି ତ ମୋ ସହ କିଏ ମିଶୁନାହାନ୍ତି। ମୋତେ ତ ଏକା ହିଁ ଭଲ ଲାଗୁନି। ମୁଁ ଏକ କୁହୁକ ବାଦଲ ବୋଲି ମୋ ସହ କୋଉ ବାଦଲ ମିଶୁନାହାନ୍ତି। ଏହାପରେ କୁହୁକ ବାଦଲଟି ଜଙ୍ଗଲ ଆଡ଼କୁ ଚାଲିଗଲା। ସେହି ଜଙ୍ଗଲରେ ଏକ ଟୁନି ଚଢ଼େଇ ରହୁଥିଲା। ଦେଖିବାକୁ ବହୁତ ସୁନ୍ଦର ଥିଲା, କିନ୍ତୁ ଟୁନି ଚଢ଼େଇ ସହ ବି କେହି ମିଶୁନଥିଲେ। ଟୁନି ଚଢ଼େଇ ଏକା ଏକା ବସି ଭଲ ଲାଗୁନଥିଲା। ଦିନେ ସେ ତାଙ୍କ ସାଙ୍ଗମାନଙ୍କ ପାଖକୁ ଗଲା ଖେଳିବା ପାଇଁ। ଆରେ କାଳି ଚଢ଼େଇ, ମୋତେ ଟିକେ ଖେଳିବାକୁ ତମ ସହିତ ଦିଅ। ମୋତେ ଏକା ଏକା ବସି ଜମା ବି ଭଲ ଲାଗୁନି। ମୁଁ ତୋ ସହ ଖେଳିବି।
ଆରେ, ଆମେ ଦୁଇ ଜଣ ଛଡ଼ା ଆଉ କିଏ ଏଠି ଖେଳିବେନି। ଚୁପ୍ ତୋର ଏଠୁ ଚାଲିଯା। ମୁଁ ଥରେ ମନା କଲି ନା, ଏଠି କାହାକୁ ବି ଖେଳେଇ ଦିଆଯିବ ନାହିଁ। ଖାଲି ଆମ ସାଙ୍ଗମାନେ ଖେଳିବେ।
ଆରେ କାଳୁ ଚଢ଼େଇ, ମୁଁ ବି ତୁମର ଗୋଟେ ସାଙ୍ଗ ନା? ମୋତେ ତୁମ ସହ ଖେଳିବାକୁ ଦିଅ ଦୟାକରି।
ଆରେ, ଆମ ଦୁଇ ଜଣ ଛଡ଼ା, ମୁଁ ଥରେ କହିଲି ନା ଏଠି କିଏ ଖେଳିବେନି ବୋଲି। ତୁ ସାଙ୍ଗ ହୋ କି ଯିଏ ହୋ, ତେତେ ଆମେ ଖେଳେଇ ଦେବୁନୁ। ଚୁପ୍ ତୋର ଏଠୁ ଚାଲିଯା, ମୋ ମୁଣ୍ଡ ଟିଣ କରନି।
ତାପରେ ଟୁନି ଚଢ଼େଇ ସେଠାରୁ ଚାଲିଗଲା। କୁହୁକ ବାଦଲଟି ସବୁ ଦେଖୁଥିଲା। ମୋତେ ଜଙ୍ଗଲରେ କିଏ ବି ଖେଳି ଦଉନାହାନ୍ତି, ମୋତେ ଭଲ ଲାଗୁନି। ସମସ୍ତେ ମୋ ସାଙ୍ଗମାନେ ସବୁ ଖରାପ ପିଲା। ମୁଁ ଯାଉଛି ଏ ଜଙ୍ଗଲ ଛାଡ଼ି ଆଉ କେଉଁ ଜଙ୍ଗଲକୁ ଚାଲିଯିବି। ମୋତେ ଏଠି ଭଲ ଲାଗୁନାହିଁ। ଟୁନି ଚଢ଼େଇ କାନ୍ଦିବାର ଦେଖି କୁହୁକ ବାଦଲଟି ଟୁନି ଚଢ଼େଇ ପାଖକୁ ଆସିଲା। ଆରେ ଚଢ଼େଇ, ତମେ ଜମା ବି କାନ୍ଦନି। ତମେ କ'ଣ ପାଇଁ କାନ୍ଦୁଛ? ମୁଁ ତୁମର ସାଥିରେ ଅଛି। ମୋ ସହ ବି କିଏ ମିଶୁନାହାନ୍ତି, ମୁଁ ବି ଏକା ଅଛି। ତମର ମୋର ମିଶି ସାଙ୍ଗ ହୋଇଯିବା। ତମେ କଥା କେମିତି କହିପାରୁଛ? ଆଉ କେମିତି ଜାଣିଲ ମୁଁ ଏକାଟିଆ ବସିଛି ବୋଲି? ତମେ କୁହ, ତମେ କୋଉ ଯାଦୁ ବାଦଲ କି? ମୋତେ ତ ଲାଗୁଛି ତମେ ଏକ କୁହୁକ ବାଦଲ ବୋଲି। ତାପରେ ବାଦଲଟି କହିଲା, ହଁ ଚଢ଼େଇ, ମୁଁ ଏକ କୁହୁକ ବାଦଲ। ସେଥିପାଇଁ ଏଠି ମୋ ସହ କିଏ ମିଶୁନାହାନ୍ତି। ସେଥିପାଇଁ ମୁଁ ତୁମ ପାଖକୁ ଆସିଲି। ସତରେ ବାଦଲ ଭାଇ, ତମେ ଏକ କୁହୁକ ବାଦଲ? ଏଥର ତ ମଜା ଆସିଯିବ। ମୁଁ ତୁମର ଉପରେ ବସି ଆମେ ଉଡ଼ିକିରି ଯିବା ଏବଂ ମୋର ସାଙ୍ଗମାନେ ଯେଉଁଠି ଖେଳୁଥିବେ ଆମେ ସେଠି ଭରସା କରିବା। ହଁ ଚଢ଼େଇ, ତମେ ଠିକ୍ କହିଲ। ତମର ସାଙ୍ଗମାନଙ୍କୁ ଆମେ ଚାଲ ମଜା ଚଖେଇବା। ସେ ଜାଣିପାରିବେନି ଏବଂ ଡରିକି ଚାଲିଯିବେ। ଚାଲ ଟୁନି ଚଢ଼େଇ। ହଁ ବାଦଲ ଭାଇ, ସେ ଜମା ବି ଜାଣିପାରିବେନି ଏବଂ ଡରିକି ଚାଲିଯିବେ ଏବଂ ମୁଁ ବି ଜମା ବି କହିବିନି କୁହୁକ ବାଦଲ ମୋର ସାଙ୍ଗ ବୋଲି। ଚାଲ, ଆମେ ଡେରି ନକରି ଯିବା, ଜଲ୍ଦି ଜଲ୍ଦି ତାଙ୍କୁ ଯାଇ ମଜା ଚଖେଇବା। ତାପରେ ଟୁନି ଚଢ଼େଇ ପାଖକୁ କୁହୁକ ବାଦଲଟି ଆସିଲା। ତାପରେ ଟୁନି ଚଢ଼େଇ କୁହୁକ ବାଦଲ ଉପରେ ବସିଲା ଏବଂ ଉଡ଼ିକିରି ଚାଲିଗଲେ ତାଙ୍କ ସାଙ୍ଗମାନଙ୍କ ପାଖକୁ। ତାଙ୍କ ସାଙ୍ଗମାନେ ସବୁ ଖେଳୁଥିଲେ। ସେଇଠିକି ଟୁନି ଚଢ଼େଇ ଆଉ କୁହୁକ ବାଦଲ ଯାଇ ବରଷା ଆରମ୍ଭ କଲେ ଏବଂ ସେହି ବରଷାରେ ଟୁନି ଚଢ଼େଇର ସାଙ୍ଗମାନେ ସବୁ ଓଦା ହୋଇଗଲେ ଏବଂ ଆଶ୍ଚର୍ଯ୍ୟ ବି ହେଇଗଲେ। ତାପରେ ଟୁନି ଚଢ଼େଇର ସାଙ୍ଗମାନେ ସବୁ ଉଡ଼ିକି ଚାଲିଗଲେ। ଏହା ଟୁନି ଚଢ଼େଇ ଆଉ କୁହୁକ ବାଦଲ ଦେଖି ବହୁତ ଖୁସି ହେଇଗଲେ ଏବଂ ଟୁନି ଚଢ଼େଇ କହିଲା, କୁହୁକ ବାଦଲ, କେତେ ମଜା ଆସିଲା ନା? ସେମାନେ ଡରିକି ଚାଲିଗଲେ। ଚାଲ, ଏଥର ଆମେ ଦୁଇ ଜଣ ମିଶି ଫୁଟବଲ ଖେଳିବା। ହଁ ଚଢ଼େଇ, ବହୁତ ମଜା ଆସିଗଲା। ଏଥର ତ ସେ କେବେ ଡରିକି ଆସିବେନି। ଅଚାନକ ବର୍ଷା ହେବା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଯିବେ। ହଉ ଚାଲ, ତାଙ୍କ କଥା ଛାଡ଼, ଆମେ ଚାଲ ଦୁଇ ଜଣ ମିଶି ଖେଳି ନେବା। ତାପରେ କୁହୁକ ବାଦଲ, ଟୁନି ଚଢ଼େଇ ଦୁଇ ଜଣ ମିଶି ଫୁଟବଲ ଖେଳିଲେ ଏବଂ ଖୁସିରେ ଖୁସିରେ ଦୁଇ ଜଣ ସାଙ୍ଗ ହୋଇ ମିଶିବାକୁ ଲାଗିଲେ।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।